ସ୍ୱାଧୀନତା ଦିବସ କୁଇଜ୍। ପ୍ରଥମ ପ୍ରଶ୍ନ, ଆମ ଦେଶ ଭାରତ କେବେ ସ୍ୱାଧୀନତା ଲାଭ କଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ସ୍ୱାଧୀନତା ଲାଭ କଲା। ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟ 2022କୁ ଭାରତର ସ୍ୱାଧୀନତା କେତେ ବର୍ଷ ପୂରିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 75 ବର୍ଷ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଏହା ମୁଁ 13 ଅଗଷ୍ଟ 2022ରେ ଏ ଭିଡ଼ିଓଟି ରେକର୍ଡ଼ କରୁଛି। ତେବେ ଏହା ଯାହାକି 15 ଅଗଷ୍ଟ 2022କୁ ଆମର 75 ବର୍ଷ ପୂରଣ ହେବ ଆମର ସ୍ୱାଧୀନତା ହେବାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 15 ଅଗଷ୍ଟ 2022କୁ ଭାରତରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଯିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 76ତମ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି 75 ବର୍ଷ ତ ପୁରିଲା, 76ତମ କେମିତି ଯାହାକି ହେବ ପାଳନ? ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, 1947ରେ ଯାହାକି ଆମେ ପ୍ରଥମ ଯାହାକି ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ତେବେ ଯେହେତୁ 48 ଆସିଲା ବେଳକୁ ଆମର ଗୋଟେ ବର୍ଷ ପୂରଣ ହେବ, କିନ୍ତୁ ଆମେ ଦ୍ୱିତୀୟ ଥର ସେକେଣ୍ଡ ଦ୍ୱିତୀୟତମ ବା ଦ୍ୱିତୀୟ ସ୍ୱାଧୀନତା ଦିବସ ପାଳନ କରିବା। ସେହି ହିସାବରେ ଯଦି ଆପଣ ନେବେ, ତାହେଲେ ଏହା 76ତମ ସ୍ୱାଧୀନତା ଦିବସ ପାଳନ ହେବ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଜାତୀୟ ପତାକାର ଡିଜାଇନ ପ୍ରସ୍ତୁତ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପିଙ୍ଗଳି ଭେଙ୍କୟା। ଠିକ୍ ଅଛି, ପିଙ୍ଗଳି ଭେଙ୍କୟା ଯିଏକି ଆମ ଦେଶର ଜାତୀୟ ପତାକାର ଡିଜାଇନ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ତ୍ରିରଙ୍ଗା। ତେବେ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ପତାକାକୁ ଆମେ ତ୍ରିରଙ୍ଗା ପତାକା କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ କେଉଁ ନୀତି ଆପଣାଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅହିଂସା ନୀତି। ଠିକ୍ ଅଛି, ତେବେ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ଯାହାକି ଅହିଂସା ନୀତି ଆନ୍ଦୋଳନ ଆପଣାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଂରେଜ ଶାସନ ବିରୋଧରେ ପ୍ରଥମ ଆନ୍ଦୋଳନର ନାମ କ'ଣ ଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିପାହୀ ବିଦ୍ରୋହ। ଠିକ୍ ଅଛି, ତେବେ ପ୍ରଥମେ ଯେଉଁକି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରାଗଲା, ଯାହାକି ଯେତେବେଳକୁ ତାଙ୍କେ ଇଷ୍ଟ ଇଣ୍ଡିଆ କମ୍ପାନୀ କରିକି ଯାହା ସବୁ କରିସାରିଥିଲେ, ତାପରେ ଯାହାକି ସିପାହୀ ବିଦ୍ରୋହ ନାମକ ଏକ ଆନ୍ଦୋଳନ ଆରମ୍ଭ ହୋଇଥିଲା ପ୍ରଥମେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ କେବେ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1857 ମସିହା ମାର୍ଚ୍ଚ 28 ତାରିଖ। ଠିକ୍ ଅଛି, ତେବେ ସିପାହୀ ବିଦ୍ରୋହଟା ବା ଇଂରେଜମାନଙ୍କ ବିରୁଦ୍ଧରେ ଆମର ବିଦ୍ରୋହ 1857 ମସିହା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। ଠିକ୍ ଅଛି, ତେବେ 1857 ମସିହା ମାର୍ଚ୍ଚ 28ରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଠିର ନେତୃତ୍ୱ ମଙ୍ଗଲ ପାଣ୍ଡେ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି, ତେବେ ସ୍ୱାଧୀନ ଭାରତର, ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଆମର ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ତେବେ ଭାରତର ପ୍ରଥମ ରାଷ୍ଟ୍ରପତି ଯେତେବେଳେ ସ୍ୱାଧୀନତା ହେଲା, ସେତେବେଳେ ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହେଲା?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1942 ମସିହା ଅଗଷ୍ଟ 9 ତାରିଖ। 1942 ମସିହା ଅଗଷ୍ଟ 9 ତାରିଖରେ ଆମ ଦେଶରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ପ୍ରଥମେ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର ବା ଆମେ ରବୀନ୍ଦ୍ରନାଥ ଠାକୁର ମଧ୍ୟ କହିପାରିବା। ତେବେ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ସମ୍ବୋଧନ ପ୍ରଥମେ ଯାହାକି ରବୀନ୍ଦ୍ରନାଥ ଠାକୁର କହିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସ୍ୱରାଜ ଦିବସ କେବେ ପାଳନ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 1930 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ଯାହାକି କୁହାଯାଇଥିଲା କି ପୂର୍ଣ୍ଣ ସ୍ୱରାଜ ଦିବସ ବା ପୂର୍ଣ୍ଣ ସ୍ୱରାଜର ଡାକରା କରାଯାଇଥିଲା 1930 ମସିହା ଜାନୁଆରୀ 26 ତାରିଖରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ତେବେ ଫ୍ରେଣ୍ଡସ୍, ଏହା କହିଥିଲେ ସୁଭାଷ ଚନ୍ଦ୍ର ବୋଷ। ତେବେ ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।